ରାୟଗଡ଼ ଥାନା ଅଧୀନ ଅବାପୁରଠାରେ ଏକ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅଛନ୍ତି। ମୃତକ ହେଲେ ଉପର ସାଙ୍କୁରଡା ଗ୍ରାମର ନାରାୟଣ ଶବର। ରାୟଗଡ଼ ଥାନା ଅଧୀନ ଏସ୍ କରଡ଼ା ସିଂ ପଞ୍ଚାୟତରେ ବୁଧବାର ଚାଉଳ ବଣ୍ଟନ କରାଯାଉଥିଲା। ଆଉ ଏତିକି ବେଳେ ପଞ୍ଚାୟତର ଉପର ସାଙ୍କୁରଡା ଗ୍ରାମର ନାରାୟଣ ଶବର ଏବଂ ନୀଳାମ୍ବର ଶବର ଉଭୟ ମିଶି ଏସ୍ କରଡ଼ା ସିଂ ପଞ୍ଚାୟତକୁ ଚାଉଳ ନେବା ପାଇଁ ଆସି ସେଠାରୁ ଚାଉଳ ନେଇ ଏକ ଅଟୋ ଯୋଗେ ଘରକୁ ଚାଉଳ ପଠାଇଥିଲେ। ଆଉ ଉଭୟ ବାଇକ୍ରେ ଗ୍ରାମକୁ ଯିବାବେଳେ ଅବାପୁର ଛକ ନିକଟସ୍ଥ ଖଇରବାଡ଼ ବୁଲାନିଆ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାଇକ୍। ତେବେ ଏହି ସମୟରେ ସେ ରାସ୍ତା ଦେଇ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ରାୟଗଡ଼ ବ୍ଲକର ଲକ୍ଷ୍ମୀପୁର, କଇଁପୁର ଆଦି ପଞ୍ଚାୟତର 5ଟି ସ୍କୁଲ ପରିଦର୍ଶନରେ ଗଲାବେଳେ ଜିଲ୍ଲାପାଳଙ୍କ ନଜର ପଡ଼ିଥିଲା। ଜିଲ୍ଲାପାଳ ଗାଡ଼ିରୁ ନିଜେ ଓହ୍ଲାଇ ସେମାନଙ୍କୁ ଉଦ୍ଧାର କରି ରାୟଗଡ଼ ବିଡିଓଙ୍କୁ ନିଜ ଗାଡ଼ିରେ ବସାଇ ବିଡିଓଙ୍କ ଗାଡ଼ିରେ ଗୁରୁତର ବ୍ୟକ୍ତିଙ୍କୁ ରାୟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ ନାରାୟଣଙ୍କ ମୁଣ୍ଡରେ ଅଧିକ ମାଡ଼ ହୋଇଥିବା ଯୋଗୁଁ ଅଧିକ ରକ୍ତସ୍ରାବ ହୋଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ସେତିକିବେଳେ ଠିକ୍ ସମୟରେ 108 ଆମ୍ବୁଲାନ୍ସ ନ ମିଳିବାରୁ ତାଙ୍କୁ ମହାପ୍ରୟାଣ ଗାଡ଼ିରେ ପାରଳାଖେମୁଣ୍ଡି ନିଆଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାପରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଏନେଇ ରାୟଗଡ଼ ଥାନାରେ କେସ୍ ନମ୍ବର 12/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଏସ୍ଆଇ ନିରଞ୍ଜନ ପାଣିଗ୍ରାହୀ କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ଏଭଳି ପ୍ରୟାସ ପାଇଁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି। ରାୟଗଡ଼ରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।